ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ନଟିଆ ନାମକ ଗୋଟିଏ ବୁଢା ରହୁଥିଲା। ସେ ଜଙ୍ଗଲରେ ତାର ଗୋଟିଏ ଛୋଟିଆ କୁଡ଼ିଆଟିଏ ଥିଲା ଓ ସେ ତାର କୁଡ଼ିଆ ପାଖରେ ଗୋଟିଏ ଛୋଟ କୁକୁଡ଼ା ଫାର୍ମଟିଏ କରିଥିଲା। ହେଲେ ତାର କୁକୁଡ଼ା ଫାର୍ମରୁ ବହୁତ ଦୁର୍ଗନ୍ଧ ବାହାରେ ଓ ସେ କୁକୁଡ଼ା ଫାର୍ମର ଦୁର୍ଗନ୍ଧ ଜଙ୍ଗଲ ସାରା ଖେଳିଯାଏ। ସେଥିଲାଗି ସେ ଜଙ୍ଗଲରେ ରହୁଥିବା ଗୋଟିଏ ଦୁଷ୍ଟ ଶିଆଳ ସେ କୁକୁଡ଼ାମାନଙ୍କୁ ଖାଇବା ପାଇଁ ପ୍ରତିଦିନ ଯୋଜନା କରେ, ହେଲେ ଖାଇପାରେନି, କାରଣ ନଟିଆ ଅଜା ସବୁଦିନ ରାତିରେ ତା କୁକୁଡ଼ା ଫାର୍ମକୁ ଜଗେ। ଥରେ ସେ ଦୁଷ୍ଟ ଶିଆଳ ନଟିଆ ଅଜାର ସବୁ କୁକୁଡ଼ାମାନଙ୍କୁ ଖାଇବା ପାଇଁ ଯୋଜନା କଲା ଓ ମନେ ମନେ ଚିନ୍ତା କଲା, ଆରେ ବୁଢା ସବୁଦିନ ରାତି ଅନିଦ୍ରା ହୋଇ ତା କୁକୁଡ଼ା ମାନଙ୍କୁ ଜଗିକି ରହୁଛି। ଏ ବୁଢା ପାଇଁ ମୁଁ ଗୋଟିଏ ବି କୁକୁଡ଼ା ଶିକାର କରିପାରୁନି। ହେଲେ ଆଜି ଯେମିତି ବି ହଉ ଏ କୁକୁଡ଼ା ଫାର୍ମରୁ ଗୋଟିଏ କୁକୁଡ଼ା ନେଇକି ଯିବି। ଆଜି ରାତିରେ ଭେଷ ବଦଳାଇ ଏ ବୁଢା ପାଖକୁ ଆସିବି ଆଉ ଏ ବୁଢାକୁ ଜାଲ ନୋଟ ଧରେଇ ଦେଇ କୁକୁଡ଼ା କିଣିକି ନେଇକି ଯିବି। ବୁଢା ଅନ୍ଧାରରେ କିଛି ବି ଜାଣିପାରିବନି। ଏହା କହି ଶିଆଳ ସେଦିନ ରାତି ହବା ଯାଏ ଅପେକ୍ଷା କରି ରହିଲା। ଏଣେ ନଟିଆ ଅଜା ତାର କୁକୁଡ଼ା ଭାଡି ଭିତରେ ପଶି ସବୁତକ ଅଣ୍ଡା ଗୁଡ଼ିକୁ ଏକ ଟୋକେଇରେ ପୂରେଇଲା ଓ ବଜାରରେ ବିକ୍ରି କରିବାକୁ ବାହାରିଗଲା। ହେଲେ ବଜାରଟି ତା ଘରଠୁ ଅଧିକ ଦୂର ହୋଇଥିବାରୁ ନଟିଆ ଅଜା ତାର ଅଣ୍ଡାକୁ ଧରି ରାସ୍ତା କଡ଼ରେ ଠିଆ ହୋଇ ବସ ଅପେକ୍ଷାରେ ରହିଲା। ଏମିତି କିଛି ସମୟ ବିତିଗଲା, ହେଲେ ସେ ବସଟି ଆଉ ଆସିଲା ନାହିଁ। ଠିକ ସେଇ ସମୟରେ ନଟିଆ ଅଜା ଦେଖିଲା ଦୂରରୁ ଗୋଟିଏ ଟ୍ରାକ୍ଟର ଆସୁଛି ଓ ସେ ଟ୍ରାକ୍ଟରକୁ ଗୋଟିଏ ସୁନ୍ଦରୀ ଝିଅଟିଏ ଚଲଉଛି। ହଠାତ୍ ନଟିଆ ଅଜା ସେ ଟ୍ରାକ୍ଟର ପାଖକୁ ଯାଇ ତାକୁ ଲିଫ୍ଟ ମାଗିଲା ଓ ସେ ସୁନ୍ଦରୀ ଝିଅଟିକୁ କହିଲା,
ଆରେ ଝିଅ, ଆ କୁଆଡେ ଯାଉଛୁ? ଆରେ ମତେ ଟିକେ ନେଇଯା, ମୁଁ ଏ ପାଖ ମାର୍କେଟକୁ ଯିବି, ମୋ ଅଣ୍ଡା ଗୁଡିକୁ ବିକିକି ଆସିବି। ତୋର ଧର୍ମ ହବ ଲୋ ଝିଅ, ମତେ ତ ଟ୍ରାକ୍ଟର ଗାଡିରେ ଟିକେ ଲିଫ୍ଟ ଦେ।
ଏହା ଶୁଣି ସୁନ୍ଦରୀ ଝିଅଟି ନଟିଆ ଅଜାକୁ ତା ଗାଡିରେ ବସେଇଲା ଓ ଆଗକୁ ଯିବାକୁ ଲାଗିଲା। କିଛି ବାଟ ଗଲା ପରେ ହଠାତ୍ ସେ ସୁନ୍ଦରୀ ଝିଅଟି ତାର ଟ୍ରାକ୍ଟର ଗାଡିକୁ ଏକ ସୁନସାନ ରାସ୍ତାରେ ରଖିଦେଲା ଓ ଟ୍ରାକ୍ଟରରୁ ଓହ୍ଲାଇ କିଛି ନ ଜାଣିଲା ପରି ଜଙ୍ଗଲ ଆଡକୁ ଚାଲି ଚାଲି ଗଲା। ଏହା ଦେଖି ନଟିଆ ଅଜା ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ଝିଅଟିକୁ ପଛରୁ ଡାକ ପକାଇ କହିଲା,
ଆଲୋ ଏ ଝିଅ, ଆଲୋ ମତେ ଟ୍ରାକ୍ଟର ଗାଡିରେ ଛାଡି ଦେଇ କୁଆଡେ ଯାଉଛୁ? ଆଲୋ ସେ ଜଙ୍ଗଲ ଆଡକୁ କଣ ପାଇଁ ଯାଉଛୁ? ଆଲୋ ଆସେ, ମୋର ଏଣେ ଡେରି ହେଇଗଲାଣି। ଆରେ ଆରେ, ଅଜବ କଥା, ଏ ଝିଅ କଣ ମୋ କଥା ଶୁଣୁନି? ଆରେ ଆର କଣ ହେଇଛି? ଆରେ ମତେ କାହିଁ ଗଡବଡ ଲାଗୁଛି। ଯାଉଛି ଏ ଝିଅ ପଛେ ପଛେ ଯିବି, ଦେଖିବି ଏ କୁଆଡେ ଯାଉଛି।
ଏହା କହି ନଟିଆ ଅଜା ସେ ଝିଅ ପଛେ ପଛେ ଗଲା। କିଛି ବାଟ ଗଲା ପରେ ହଠାତ୍ ସେ ସୁନ୍ଦରୀ ଝିଅଟି ଗୋଟିଏ ଗଛ ପାଖରେ ରହିଗଲା ଓ ଉପରକୁ ଅନାଇ ରହିଲା। ଠିକ ସେହି ସମୟରେ ନଟିଆ ଅଜା ଗୋଟିଏ ବୁଦା ମୂଳେ ଲୁଚି ସେ ଝିଅକୁ ଅନେଇଲା ଓ ଦେଖିଲା ସେ ଝିଅଟି ଉପରକୁ ଅନାଇଛି। ହଠାତ୍ ନଟିଆ ଅଜା ଉପରକୁ ଅନେଇକି ଦେଖିଲା ସେ ଗଛରେ ଗୋଟିଏ ନରକଙ୍କାଳ ଓହଳିଛି। ନରକଙ୍କାଳକୁ ଓହଳିଥିବାର ଦେଖି ନଟିଆ ଅଜା ବହୁତ ଡରିଗଲା ଓ କିଛି ନ କହି ତାର ଅଣ୍ଡାକୁ ଧରି ସେଠାରୁ ଦୌଡ଼ି ଚାଲି ଆସିଲା। ସେଦିନ ନଟିଆ ଅଜା ବହୁତ ଡରି ଯାଇଥିଲା ଓ ଘରେ ପହଞ୍ଚି ସେ ଝିଅ କଥା ଚିନ୍ତା କଲା।
ଆରେ ଆରେ, ଝିଅ ଏମିତି ସେମିତି ଝିଅ ନୁହଁ, ଇଏ ଯାହା ଲାଗୁଛି ଗୋଟିଏ ଭୂତଟିଏ ଥିଲା। ଆରେ ଆରେ, ନହେଲେ ସେ ଗଛ ପାଖକୁ ସେ କଣ ପାଇଁ ଯାଇଥାନ୍ତା? ଆଉ ସେ ଗଛ ପାଖରେ ଗୋଟିଏ ନରକଙ୍କାଳ ଓହଳିଛି। ହେ ଭଗବାନ, ମୋ ଭାଗ୍ୟ ଭଲ, ମୁଁ ବଞ୍ଚିକି ଚାଲି ଆସିଲି।
ନଟିଆ ଅଜା ଏହା କହି ସେଦିନ ସେ ଆଉ କୁଆଡେ ଗଲା ନାହିଁ। ସେ ତାର ଘର ଭିତରେ ରହିଲା। କିଛି ସମୟ ପରେ ରାତି ହେଲା। ଏଣେ ସେ ଦୁଷ୍ଟ ଶିଆଳ ଭେଷ ବଦଳାଇ ଗୋଟିଏ ସୁନ୍ଦରୀ କନ୍ୟାରେ ପରିଣତ ହୋଇଗଲା ଓ ସେ ଶିଆଳଟି କିଛି ଜାଲ ନୋଟ ଧରି କାନ୍ଧରେ ଭ୍ୟାନିଟି ପକାଇ ନଟିଆ ଅଜା ଘରକୁ ଗଲା। ହେଲେ ସେଦିନ ରାତିରେ ନଟିଆ ଅଜା ତାର କୁକୁଡ଼ା ଭାଡ଼ିକୁ ଜଗି ନଥିଲା। ସେ ତାର କୁକୁଡ଼ା ଭାଡ଼ିରେ ତାଲା ଦେଇ ଘରେ ଶୋଇଥିଲା। ଠିକ।
ସେଇ ସମୟରେ ସେ ଦୁଷ୍ଟ ଶିଆଳ ନଟିଆ ଅଜା ଘରେ ପହଞ୍ଚିଲା ଓ ଦେଖିଲା ତାର ଭାଡ଼ିରେ ତାଲା ପଡ଼ିଛି ଓ ନଟିଆ ଅଜା ସେଠାରେ ନାହିଁ। କୁକୁଡ଼ା ଭାଡ଼ିରେ ତାଲା ପଡ଼ିଥିବାରୁ ଶିଆଳ ମନେ ମନେ ଚିନ୍ତା କଲା, ଆରେ ବୁଢା ଭାରି ଚାଲାକ, ଘରେ ଶୋଇଛି ବୋଲି ତାର କୁକୁଡ଼ା ଭାଡ଼ିରେ ତାଲା ପକେଇ ଦେଇଛି। ହଉରେ ବୁଢା, ଆଜି ତତେ ଜାଲ ନୋଟ ଦେଇ ତୋରି ଠାରୁ କୁକୁଡ଼ା କିଣିକି ନେବି। ଶିଆଳ ଏହା ଭାବି ନଟିଆ ଅଜାର କବାଟକୁ ବାଡେଇବାକୁ ଲାଗିଲା। ଏଣେ ନଟିଆ ଅଜା ନିଘୋଡ଼ ନିଦରେ ଶୋଇଥାଏ। କବାଟର ଆବାଜ ଶୁଣି ହଠାତ୍ ନଟିଆ ଅଜାର ନିଦ ଭାଙ୍ଗିଗଲା। କବାଟକୁ କିଏ ବାଡଉଥିବାର ଦେଖି ନଟିଆ ଅଜା ବହୁତ ଡରିଗଲା ଓ ମନେ ମନେ ଭାବିଲା,
ଆରେ ଆରେ, ଇଏ ଭୂତ ମୋ ଘରକୁ ପଳେଇ ଆସିଲା ନା କଣ? ଆରେ ମତେ ବହୁତ ଡର ଲାଗୁଛି, କଣ କରିବି? ଯଦି ସେ କବାଟଟିକୁ ଭାଙ୍ଗିଦବ, ମୋ ପାଖରେ ଆଉ ପଇସା ନାହିଁ, ନୂଆ କବାଟ କିଣି ପାରିବିନି। ହଁ, ଯାଉଛି ଗୋଟିଏ କାମ କରିବି, ଘରୁ ସେ କିଳାଟା ଆଣି ସେ ଭୂତର ମୁଣ୍ଡକୁ ପାହାରେ ଦେବି, ଆଜି ତା ମଜା ବୁଝିବି।
ନଟିଆ ଅଜା ଏହା ଭାବି ଘର ଭିତରୁ ଗୋଟିଏ ବଡ଼ ଠେଙ୍ଗାଟିଏ ଆଣିଲା ଓ କବାଟ ଖୋଲି ସେ ଶିଆଳ ମୁଣ୍ଡକୁ ପାହାରେ ଦେଲା। ସେଇଠାରେ ହିଁ ଶିଆଳ ତଳେ ପଡ଼ିଗଲା ଓ ତା ମୁଣ୍ଡରୁ ତାର ଖପା ଚୁଟି ଗଳି ପଡ଼ିଲା। ଏହା ଦେଖି ନଟିଆ ଅଜା ଜାଣିଗଲା ଏ ଗୋଟିଏ ଭୂତ ନୁହଁ, ଏ ଗୋଟିଏ ଶିଆଳ। ଶିଆଳକୁ ଦେଖି ନଟିଆ ଅଜା ସବୁ ବୁଝିଗଲା ଯେ ସେ ତାର କୁକୁଡ଼ାମାନଙ୍କୁ ଖାଇବାକୁ ଆସିଥିଲା। ଠିକ ସେଇ ସମୟରେ ନଟିଆ ଅଜା ଶିଆଳକୁ ଜୋରେ ପିଟିବାକୁ ଲାଗିଲା। ସେଇଠାରେ ଶିଆଳ ଛଟପଟ ହୋଇ ଗଡ଼ିବାକୁ ଲାଗିଲା ଓ ମୌକା ଦେଖି ସେଠାରୁ ଦୌଡ଼ି ପଳେଇ ଆସିଲା। ଶିଆଳ ଗଲା ପରେ ନଟିଆ ଅଜା ତା ଭାଡ଼ି ପାଖକୁ ଯାଇ ଦେଖିଲା ତାର ସବୁ କୁକୁଡ଼ା ଠିକଠାକ ଅଛନ୍ତି। ତାପରେ ନଟିଆ ଅଜା ଆଉ ଘର ଭିତରକୁ ଶୋଇବାକୁ ଗଲା ନାହିଁ। ସେ ତାର ଭାଡ଼ି ପାଖରେ ଶୋଇବାକୁ ଚିନ୍ତା କଲା।
ଆରେ ଇଏ ଶଳା ଶିଆଳ ମୋ କୁକୁଡ଼ା ମାନଙ୍କୁ ଆଜି ମାରି ଖାଇଥାନ୍ତା। ଆଜି ତାକୁ ଏମିତି ପାହାର ଦେଇଛି, ତା ବୁନି ଆଜିକା ମୋ ଘରକୁ ଆସିବନି ଆଉ ମୋ କୁକୁଡ଼ା ମାନଙ୍କୁ ମାରିବାକୁ ଚିନ୍ତା ବି କରିବନି। ନା ନା, ମୁଁ ଆଜି ଘର ଭିତରେ ଶୋଇବିନି, ମୁଁ ଆଜି ଏଇ କୁକୁଡ଼ା ଭାଡି ପାଖରେ ଶୋଇବି, ନହେଲେ ସେ ଶିଆଳ ପୁଣି ଆସିବ। ଶଳା ଶିଆଳର ଭାରି ବୁଦ୍ଧି, ଗୋଟିଏ ସ୍ତ୍ରୀ ଲୋକର ଭେଷ ହେଇକି ଆସିଥିଲା। ରହ, ଏଥର ତୁ ଯଦି ଆସିବୁ ତୋର ଚାରି ଗୋଡକୁ ଭାଙ୍ଗି ଚୁନୁମୁନୁ କରିଦେବି।
ଏହା ଭାବି ନଟିଆ ଅଜା ତା ଘର ଭିତରୁ ଗୋଟିଏ ଖଟିଆ ଆଣି ସେ କୁକୁଡ଼ା ଭାଡ଼ି ପାଖରେ ଶୋଇଲା। ଏମିତି କିଛି ସମୟ ପରେ ସେ ଜଙ୍ଗଲ ଭିତରୁ ସେ କଙ୍କାଳଟି ଚାଲି ଚାଲି ଆସିଲା ଓ କଙ୍କାଳଟି ନଟିଆ ଅଜାର କୁକୁଡ଼ା ଭାଡ଼ି ପାଖକୁ ଯାଇ ସେ କୁକୁଡ଼ାମାନଙ୍କୁ ଖାଇବ ବୋଲି ଅନେଇ ରହିଲା। ହଠାତ୍ ସେ କଙ୍କାଳଟି ସେ କୁକୁଡ଼ା ଭାଡ଼ିର ତାଲାଟିକୁ ଭାଙ୍ଗିଦେଲା ଓ କୁକୁଡ଼ା ଭାଡ଼ି ଭିତରେ ପଶି ଗୋଟିଏ ଗଞ୍ଜା କୁକୁଡ଼ାକୁ ଧରି ପକାଇଲା ଓ ତାକୁ ମାରି ଖାଇବାକୁ ଗଲା। ଠିକ ସେଇ ସମୟରେ ସେ ଗଞ୍ଜା କୁକୁଡ଼ାଟି ଜୋରେ ବୋବେଇବାକୁ ଲାଗିଲା ଓ ଅନ୍ୟ କୁକୁଡ଼ାମାନେ ଫଡ଼ ଫଡ଼ ହୋଇ ଡେଇଁବାକୁ ଲାଗିଲେ। ଅଚାନକ କୁକୁଡ଼ାମାନଙ୍କର ବୋବେଇବାର ଆବାଜ ଶୁଣି ନଟିଆ ଅଜାର ନିଦ ଭାଙ୍ଗିଗଲା ଓ ସେ ଉଠି ଦେଖିଲା କୁକୁଡ଼ା ଭାଡ଼ିରେ ଗୋଟିଏ ନର କଙ୍କାଳ ପଶିଛି ଓ ତାର ବଡ଼ ଗଞ୍ଜାକୁ ଧରି ମାରି ଖାଇବାକୁ ଯାଉଛି। ନର କଙ୍କାଳକୁ ଦେଖି ନଟିଆ ଅଜା ମନେ ମନେ ଭାବିଲା, ଶିଆଳ ବୋଧେ କୁକୁଡ଼ାମାନଙ୍କୁ ଖାଇବ ବୋଲି ନର କଙ୍କାଳ ଭେଷରେ ଆସିଛି। ଠିକ ସେଇ ସମୟରେ ନଟିଆ ଅଜା ତାର ଠେଙ୍ଗାକୁ ଧରି ସେ ନର କଙ୍କାଳକୁ ବାଡ଼େଇବାକୁ ଲାଗିଲା। ହେଲେ ସେ ନର କଙ୍କାଳର କିଛି ବି ହେଲା ନାହିଁ। ସେ କଙ୍କାଳଟି କୁକୁଡ଼ାମାନଙ୍କୁ ଖାଇ ଚାଲିଲା। ଏଣେ ନଟିଆ ଅଜା ସେ କଙ୍କାଳକୁ ଯେତେ ବାଡ଼ଉଥାଏ ତାକୁ ଜମାରୁ କାଟୁ ନଥାଏ। ଠିକ ସେଇ ସମୟରେ ସକାଳେ ଘଟିଥିବା ଘଟଣା ସବୁ ନଟିଆ ଅଜାର ମନେ ପଡ଼ିଗଲା ଯେ ସେ ଗୋଟିଏ ନରକଙ୍କାଳକୁ ଗଛରେ ଓହଳିଥିବାର ଦେଖିଥିଲା। ନଟିଆ ଅଜା ସବୁ ବୁଝିଗଲା ଯେ ଏ ଶିଆଳ ନୁହଁ, ଏ ଗୋଟିଏ ଭୂତ।
ଆରେ, ଏ କଙ୍କାଳକୁ ମୁଁ ଶିଆଳ ଭାବିକି ବାଡଉଛି, ହେଲେ ଇଏ ତ ଶିଆଳ ନୁହଁ, ଇଏ ଗୋଟିଏ ଭୂତ। ହଁ, ଆକୁ ମୁଁ ଗଛରେ ଓହଳିଥିବାର ଦେଖିଥିଲି। ଏଠୁ ପଳେଇବାଟା ଭଲ, ନହେଲେ ଏ କଙ୍କାଳ ମତେ ବି ଖାଇଯିବ। ଆରେ ଭାଗରେ ଭାଗ, ନହେଲେ ଇଏ କଙ୍କାଳ ମାରିଦବ।
ଏହା କହି ନଟିଆ ଅଜା ତା ଘରକୁ ପଳାଇଗଲା ଓ ଡରି ଯାଇ ତା ଘରେ ଶୋଇ ପଡ଼ିଲା। ଏଣେ ସେ ନର କଙ୍କାଳ ରାତି ସାରା କୁକୁଡ଼ା ଭାଡ଼ିରେ ପଶି ସବୁ କୁକୁଡ଼ାକୁ ଖାଇଦେଲା ଓ ସକାଳୁ ସକାଳୁ ସେ ଜଙ୍ଗଲକୁ ପଳାଇଗଲା।